ଆର୍ୟନ ଖାନ ଗିରଫ ହେବା ପରେ ଏହାର ସିଧା ପ୍ରଭାବ ପଡ଼ିଛି ବାପା ତଥା କିଙ୍ଗ ଖାନ ଶାହରୁଖଙ୍କର ଉପରେ। ଶାହରୁଖଙ୍କର ବହୁ ଚର୍ଚ୍ଚିତ ବାଇଜୁ ବିଜ୍ଞାପନକୁ ସାମୂହିକ ସ୍ଥଗିତ ରଖାଯାଇଛି। କମ୍ପାନୀର ନୂଆ ସୁଟିଂ କିମ୍ବା ଏହାର ପ୍ରସାରଣକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଟ୍ୱିଟର ଏବଂ ଅନ୍ୟ ସୋସିଆଲ ମିଡିଆରେ ଶାହରୁଖଙ୍କ ବିରୋଧରେ ପ୍ରବଳ ଜନଅସନ୍ତୋଷ ଦେଖାଦେଇଥିଲା। ଏପରିକି ବୟକଟ୍ ଶାହରୁଖ ଟ୍ରେଣ୍ଡ ବି କରିଥିଲା। ଏହାପରେ ବାଇଜୁ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଶାହରୁଖଙ୍କ ଆୟର ଏକ ବଡ଼ ଅଂଶ ବିଜ୍ଞାପନରୁ ଆସିଥାଏ। ସେଥିରୁ ବାଇଜୁରୁ ପ୍ରତିବର୍ଷ ପ୍ରାୟ 4 କୋଟି ଟଙ୍କା ପାଇଥାନ୍ତି କିଙ୍ଗ ଖାନ। ଆର୍ୟନ ଖାନ ଗିରଫ ହେବା ପରେ ଏହାର ସିଧା ପ୍ରଭାବ ପଡ଼ିଛି ବାପା ତଥା କିଙ୍ଗ ଖାନ ଶାହରୁଖଙ୍କର ଉପରେ। ଶାହରୁଖଙ୍କର ବହୁ ଚର୍ଚ୍ଚିତ ବାଇଜୁ ବିଜ୍ଞାପନକୁ ସାମୂହିକ ସ୍ଥଗିତ ରଖାଯାଇଛି। କମ୍ପାନୀର ନୂଆ ସୁଟିଂ କିମ୍ବା ଏହାର ପ୍ରସାରଣକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଟ୍ୱିଟର ଏବଂ ଅନ୍ୟ ସୋସିଆଲ ମିଡିଆରେ ଶାହରୁଖଙ୍କ ବିରୋଧରେ ପ୍ରବଳ ଜନଅସନ୍ତୋଷ ଦେଖାଦେଇଥିଲା। ଏପରିକି ବୟକଟ୍ ଶାହରୁଖ ଟ୍ରେଣ୍ଡ ବି କରିଥିଲା। ଏହାପରେ ବାଇଜୁ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଶାହରୁଖଙ୍କ ଆୟର ଏକ ବଡ଼ ଅଂଶ ବିଜ୍ଞାପନରୁ ଆସିଥାଏ। ସେଥିରୁ ବାଇଜୁରୁ ପ୍ରତିବର୍ଷ ପ୍ରାୟ 4 କୋଟି ଟଙ୍କା ପାଇଥାନ୍ତି କିଙ୍ଗ ଖାନ।